କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ଏହି ଅମୃତମୟ ସାମ୍ବାଦିକ ସମ୍ମିଳନୀ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ପ୍ରଥମେ ସ୍ୱାଗତ ପ୍ରଣାମ ଜଣାଇବା ସହିତ ସମସ୍ତଙ୍କୁ ଟିକେ ମେରୁଦଣ୍ଡ ସିଧା କରି ବସିବା। ସମସ୍ତେ ଟିକେ ମହାପ୍ରଭୁ ଜଗନ୍ନାଥଙ୍କୁ ଗୋଟେ ମିନିଟ୍ ପ୍ରାର୍ଥନା କରିବା, ଜଗନ୍ନାଥ ସଂସ୍କୃତି କେମିତି ସମଗ୍ର ବିଶ୍ୱର ପ୍ରଚାର ପ୍ରସାର ହେବ। ପରେ ପରେ ଆମେ ସମସ୍ତେ କିଛି ସମୟ ପାଇଁ ଏ ଅମୃତମୟ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋକପାତ କରିବା। ମେରୁଦଣ୍ଡ ସିଧା ଅଛି। ଓମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରୟୁକ୍ତಂ ନବଘନ ରୁଚିରಂ ସଂୟୁକ୍ତಂ ଚଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣୟୁକ୍ତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାं ସାରମିଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଇଏ କୁରାଙ୍ଗ ଶାସନ ସ୍ଥିତ ଅମୃତମୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ମନ୍ଦିର ଭିତରେ ବିରାଜିତ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମଉଡ଼ମଣି, ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଳାଶ ଲୋଚନ ପଟ୍ଟିୟ ପ୍ରାଣପ୍ରିୟ ଜଗନ୍ନାଥ ବଳିୟାର ଭୁଜ ବଳଦେବ ଦେବୀ ମାତା ସୁଭଦ୍ରା ଚକ୍ରରାଜ ସୁଦର୍ଶନ। ଆଜି এই ଅମୃତମୟ ସାମ୍ବାଦିକ ସମ୍ମିଳନୀରେ ଏ ମଞ୍ଚ ଉପରେ ଉପସ୍ଥିତ ଥିବା ମୋର ବାମ ପଟରେ ମହାପ୍ରଭୁ ଜଗନ୍ନାଥଙ୍କର ପାଟ ସେବା ପ୍ରମୁଖ ପାଟରା ସେବାୟତ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାହୁ ମହାଭାଗ, ତାଙ୍କ ସହିତ ଏ ଅମୃତମୟ କାର୍ଯ୍ୟକ୍ରମ ସଞ୍ଚାଳିତ କରୁଥିବା ଯୁବ ଜାଗ୍ରତ ମଞ୍ଚର ଅଧ୍ୟକ୍ଷ, ଯୁବ ମାନସର ପ୍ରତୀକ ଶ୍ରୀଯୁକ୍ତ କଳ୍ପତରୁ ଖୁଣ୍ଟିଆ ମହାଭାଗ, ତାଙ୍କ ସହିତ ପ୍ରାଚୀ ପ୍ରଜ୍ଞା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ମହାପାତ୍ର ମହାଭାଗ, ଇଏ କାର୍ଯ୍ୟକ୍ରମକୁ ସଂଯୋଜନ କରୁଥିବା ଆମର ପୂଜ୍ୟ ଅରୁଣ ଭାଇ, ତାଙ୍କ ସହିତ ମଞ୍ଚ ଉପରେ ଅଳଙ୍କୃତ କରୁଥିବା ସମସ୍ତ ଅତିଥିମାନଙ୍କୁ ମୁଁ ଆଭୂମ ଆଭୂମ ଭୂୟ ଭୂୟ ଦଣ୍ଡ ପ୍ରଣାମ ପୂର୍ବକ ଏହି ଅମୃତମୟ ସାମ୍ବାଦିକ ସମ୍ମିଳନୀରେ ମହାପ୍ରଭୁ ଜଗନ୍ନାଥ ଚିନ୍ତା ଓ ମହିମାକୁ ପ୍ରଚାର କରିବା ପାଇଁ ଯେଉଁ ସାମ୍ବାଦିକ ମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଏ ସେବକର ହୃଦୟ ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ, ଆମେ ଯୋଉ ସ୍ଥାନରେ ବସିଛେ ଏଉଠୁ ପୁରୁଷୋତ୍ତମ କ୍ଷେତ୍ର ଆରମ୍ଭ। ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନ ଅଛନ୍ତି, ମହାନଦୀର ଦକ୍ଷିଣ ତୀରେ, ସମୁଦ୍ରର ଉତ୍ତର ପାର୍ଶ୍ୱରେ, ସମୁଦ୍ରର ଉତ୍ତର ପାର୍ଶ୍ୱରେ ଆଉ ମହାନଦୀର ଦକ୍ଷିଣ ତଟରେ ଯୋଉ ଅମୃତମୟ ପୁରୁଷୋତ୍ତମ ଧାମ, ଏଉଠୁ ଅୟମ ଆରମ୍ଭ ହେଇଛି। ସ୍କନ୍ଦ ପୁରାଣରେ ଯେତେବେଳେ ଆମର ରାଜା ଇନ୍ଦ୍ରଦ୍ୟୁମ୍ନ ଆସୁଛନ୍ତି, ଏହି ମାର୍ଗ ଦେଇ ଯାଉଛନ୍ତି, ତାପରେ ଏକାମ୍ର କ୍ଷେତ୍ରରେ ପହଞ୍ଚୁଛନ୍ତି, ବିନ୍ଦୁ ସାଗରରେ ସ୍ନାନ କରି କୋଟିଲିଙ୍ଗେଶ୍ୱର ପ୍ରଣାମ କରିକିରି ଶ୍ରୀକ୍ଷେତ୍ର ନୀଳାଚଳ ଧାମରେ ପହଞ୍ଚିଲୁ। ଏଇ ଅମୃତମୟ ଜାଗା ଯାହା ହଉଛି ଆଦ୍ୟ କ୍ଷେତ୍ର ହଉଛନ୍ତି ପ୍ରାଚୀ ନଦୀର, ଯାହାକୁ ପୁଣ୍ୟତୟା ଗଙ୍ଗା, ଓଡ଼ିଶାର ପୁଣ୍ୟତୟା ଗଙ୍ଗା ଯୋଉ ପ୍ରାଚୀ କ୍ଷେତ୍ର, ଇଏ ହଉଛି ପ୍ରାଚୀ ନଦୀର ହଉଛି ଆଦ୍ୟ କ୍ଷେତ୍ର ବା ସୃଷ୍ଟି କ୍ଷେତ୍ର। ଏଇ ଅମୃତମୟ ଜାଗାରେ ମହାପ୍ରଭୁ ଜଗନ୍ନାଥଙ୍କର ଅମୃତମୟ ଶ୍ରୀ ଜଗନ୍ନାଥ ମହୋତ୍ସବକୁ ଆରମ୍ଭ କରିବା ପାଇଁ ଯୋଉ ଯୁବ ଜାଗ୍ରତ ମଞ୍ଚ ଯୋଉ ଅମୃତମୟ ପ୍ରୟାସ କରିଛି, ତେଣୁ ଆପଣଙ୍କ ମାନ ମାଧ୍ୟମରେ ଆଜି ଯୁବ ଜାଗ୍ରତ ମଞ୍ଚକୁ ବହୁତ ବହୁତ ସ୍ୱାଗତ ଦେବି। ବିଶେଷ ଭାବରେ ଯାହାର ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ କଳ୍ପତରୁ ଖୁଣ୍ଟିଆ ମହାଭାଗ। ଏଇ ଯୋଉ ଅମୃତମୟ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ଓଡ଼ିଶା ସାରା ଜଗନ୍ନାଥ ମହୋତ୍ସବ ଚାଲିଛି, କିନ୍ତୁ ଜଗନ୍ନାଥଙ୍କର ମହିମା, ଜଗନ୍ନାଥର ଗୁଣ କୀର୍ତ୍ତନକୁ ଘରେ ଘରେ ପହଞ୍ଚିବା, ବିଶେଷ ଭାବରେ ନିଆଳି ବ୍ଲକ, କଣ୍ଟାପଡ଼ା ବ୍ଲକ ଆଉ ଆମର ବାରଙ୍ଗ ବ୍ଲକ, ଇଏ ଯୋଉ ତ୍ରିକୋଣ ଭୂମି ଆମର ରହିଲା, ଏ ଭୂମିରେ ଜଗନ୍ନାଥ ଚିନ୍ତା ଓ ଚେତନାକୁ ଘରେ ଘରେ ପହଞ୍ଚିବା ପାଇଁ ଗୋଟେ ଅମୃତମୟ ପ୍ରୟାସ। ଇଏ ଜଗନ୍ନାଥ ମହୋତ୍ସବରେ ମହାପ୍ରଭୁ ଜଗନ୍ନାଥଙ୍କର 24 ବେଶ, 56 ଭୋଗ ପ୍ରଦର୍ଶନ, ସ୍କନ୍ଦ ପୁରାଣ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟକୁ ସୁନ୍ଦର ଭାବରେ ଘରେ ଘରେ ପହଞ୍ଚେଇବା ସହିତ ଇଏ ଅମୃତମୟ ଜଗନ୍ନାଥ ଚିନ୍ତା ଚେତନାକୁ ପ୍ରତ୍ୟେକ ମଣିଷମାନଙ୍କ ହୃଦୟରେ ପ୍ରସ୍ଫୁଟିତ କରିବା। ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଜଗନ୍ନାଥଙ୍କର ଅମୃତମୟ ରାଜ୍ୟରେ ବର୍ତ୍ତମାନ ଜୀବନ ଯାପନ କରୁଛେ, କିନ୍ତୁ ଆମେ କେହି ଜଗନ୍ନାଥ ଚିନ୍ତା ଓ ଚେତନାକୁ ବୁଝିନା। ଜଗନ୍ନାଥ କଥା ଆପଣ ଯଦି ଆମେ ଦିଲ୍ଲୀ ଏୟାରପୋର୍ଟରେ ପଚାରେ, ଜଗନ୍ନାଥଙ୍କ ବିଷୟରେ କଣ କୁହ, ଆମେ ଜୟ ଜଗନ୍ନାଥ ଛଡା ଆଉ କିଛି କହିପାରିବେନି। ସେଥିପାଇଁ ଆଜି ଓଡ଼ିଶା ସଂସ୍କୃତି ଅବକ୍ଷୟ। ସ୍କନ୍ଦ ପୁରାଣ ଘରେ ଘରେ ପହଞ୍ଚି ପାରୁନି, ଭାଗବତ ଘରେ ଘରେ ପହଞ୍ଚି ପାରୁନି। ଦେଖନ୍ତୁ, ଓଡ଼ିଶା ପରିସ୍ଥିତି ଏବେ ଏମିତି ହେଲାଣି, ଜଗନ୍ନାଥ ସଂସ୍କୃତିରେ ଆଗରୁ କେବେ ଏମିତି ନଥିଲା। ତେଣୁ ଆଜିର ଯୁବକମାନେ, ଆଜିର ବିଦ୍ୟାର୍ଥୀମାନେ ଅକ୍ଷୟ ତୃତୀୟା କଣ ଜାଣିନାହାନ୍ତି। ଆଜିର ବିଦ୍ୟାର୍ଥୀମାନେ ରଜ ମହୋତ୍ସବ କଣ ଜାଣିନାହାନ୍ତି, ଦୋଳ ପୂର୍ଣ୍ଣିମା କଣ ଜାଣିନାହାନ୍ତି, ଚନ୍ଦନ ପୂର୍ଣ୍ଣିମା କଣ ଜାଣିନାହାନ୍ତି, ଦେବସ୍ନାନ ପୂର୍ଣ୍ଣିମା କଣ। ଆମେ ଓଡ଼ିଆ ମାଟିରେ ଜନ୍ମ ହେଇ ଓଡ଼ିଆ ପୁଅ ଭାବରେ ଜଗନ୍ନାଥ ସଂସ୍କୃତିକୁ ଜାଣିବା କଥା, କିନ୍ତୁ ଜଗନ୍ନାଥ ସଂସ୍କୃତି ପ୍ରତି ବିମୁଖ ହେଇଯାଉଛୁ। ଧନ୍ୟବାଦ ଦେବି ଏ ଯୁବ ଜାଗ୍ରତ ମଞ୍ଚକୁ। ଏ ଅମୃତମୟ ତିନୋଟି ବ୍ଲକ, ବିଶେଷ ଭାବରେ ବାରଙ୍ଗଲ ବ୍ଲକ, କଣ୍ଟାପଡ଼ା ବ୍ଲକ, ନିଆଳି ବ୍ଲକ, ଏ ଅମୃତମୟ ଜାଗାରେ ଏ ଯୋଉ ଅମୃତମୟ ଜଗନ୍ନାଥ ମହୋତ୍ସବ ମାର୍ଚ୍ଚ 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ 24 ତାରିଖ ଅମୃତମୟ କାର୍ଯ୍ୟକ୍ରମ ଅଧିବାସ ହଉଛନ୍ତି, ଆଉ ମାର୍ଚ୍ଚ 25 ତାରିଖର ପ୍ରଭାତରୁ ଆରମ୍ଭ ହଉଛି, 29 ତାରିଖ ପର୍ଯ୍ୟନ୍ତ ସମାପିତ ହେବେ। 5 ଦିନ ଧରି ଅମୃତମୟ ଶ୍ରୀ ଜଗନ୍ନାଥ ମହୋତ୍ସବ। ଯୋଉ ଜଗନ୍ନାଥ ମହୋତ୍ସବରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଦୁର୍ଲଭ 24 ବେଶ, ଯୋଉ 24 ବେଶ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ପ୍ରତିପାଦିତ ହୁଅନ୍ତି, ସେଇ ଦୁର୍ଲଭ 24 ବେଶକୁ ମଧ୍ୟ ଆମେ ଜଗନ୍ନାଥ ମହୋତ୍ସବରେ ଦେଖିପାରିବା। ତା ସହିତ ଭଗବାନଙ୍କର ଯୋଉ ଅମୃତମୟ 56 ଭୋଗ ଅଛନ୍ତି, ଅମାଲୁ, ଆରସା, ଛେନା, କ୍ଷୀରି, କାକରା, କୋଳା, କେନ୍ତି, କେଳି, ଇଏ ଅନ୍ନ, ଡାଲି, ମହୁର, ବେସର, ଯୋଉ ଅମୃତମୟ 56 ଭୋଗ ଅଛନ୍ତି, ସୁନ୍ଦର ଭାବରେ ଗୋଟିଏ ଜାଗାରେ ମହାପ୍ରଭୁଙ୍କର 24 ବେଶ ଦର୍ଶନ କରିବା ସହିତ ଆମେ ମହାପ୍ରଭୁଙ୍କର ଦୁର୍ଲଭ 56 ଭୋଗକୁ ମଧ୍ୟ ଆମେ ଦର୍ଶନ କରିପାରିବା। ତା ସହିତ ସ୍କନ୍ଦ ପୁରାଣରେ ପ୍ରତ୍ୟେକ ଦିନ ଆହୁତି ଦିଆଯିବ। ଏ 60 ଅଧ୍ୟାୟ ଯୋଉ ସ୍କନ୍ଦ ପୁରାଣ, ମହାପ୍ରଭୁ ବେଦବ୍ୟାସଙ୍କର ଅମୃତମୟ କୃତ ଏ ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣକୁ ଆମେ ମଧ୍ୟ ଏଠି ଆହୁତି ଦିଆଯିବ। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଗୁଣ, ମହିମା, କୀର୍ତ୍ତନ, ଚିନ୍ତା ଓ ଚେତନା ସହିତ ଇଏ ଅଞ୍ଚଳର ସମସ୍ତ ବିଦ୍ୟାର୍ଥୀ ମାନଙ୍କୁ, ଯୁବକମାନଙ୍କୁ ମଧ୍ୟ ସାମିଲ କରାଯିବ। ପ୍ରତ୍ୟେକ ସ୍କୁଲର ବିଦ୍ୟାର୍ଥୀ ମାନେ ଜଗନ୍ନାଥଙ୍କର ଚିତ୍ରାଙ୍କନ ପ୍ରତିଯୋଗିତା, ଜଗନ୍ନାଥ ସଙ୍ଗୀତ ପ୍ରତିଯୋଗିତା, ଜଗନ୍ନାଥଙ୍କ ଉପରେ ଆବୃତ୍ତି, ଜଗନ୍ନାଥ କଥାବୃତ୍ତି ପ୍ରତିଯୋଗିତା, ଜଗନ୍ନାଥଙ୍କ ଉପରେ ମୁରୁଜ ପ୍ରତିଯୋଗିତା, ଏମିତି କରି ଆମେ ସବୁ ଭଉଣୀମାନଙ୍କୁ, ମା ମାନଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ ବିଭିନ୍ନ ଜଗନ୍ନାଥ ଚିନ୍ତା ଓ ଚେତନା, କଥା, ଚିତ୍ରାଙ୍କନ, ଚିତ୍ରଶିଳ୍ପ ମାଧ୍ୟମରେ ଆମେ ଘରେ ଘରେ ଜଗନ୍ନାଥ ସଂସ୍କୃତିକୁ ପହଞ୍ଚେଇବା। ସେଥିପାଇଁ ସମସ୍ତ ଯୁବ ବନ୍ଧୁ, ଯୁବ ସାମ୍ବାଦିକ ମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ନ ଚାହିଁଲେ ଏଇ କଥା ପ୍ରଚାରିତ ହେଇପାରିବ, ପ୍ରଚାର ପ୍ରସାର ହେଇପାରିବନି। କାରଣ ଇଏ ଯୁଗ ହଉଛି ପ୍ରଚାର ପ୍ରସାର ଯୁଗ। ଆମେ ଅନେକ କଥା କହୁଛେ, କିନ୍ତୁ ଆମର ଏବେ ଉତ୍ତରଦାୟିତ୍ୱ ଅଛନ୍ତି ଜଗନ୍ନାଥ ସଂସ୍କୃତିକୁ ବାହକ ହବା। ଆମେ ସମସ୍ତେ ନିଜେ ନିଜେ ଗୋଟେ ପୋଷ୍ଟ ପିଅନ ମାଧ୍ୟମରେ ଜଗନ୍ନାଥ ଯୋଉ ଆମକୁ ଯୋଉ ଦାୟିତ୍ୱ ଦେଇଛନ୍ତି, ତୁପରା ବୋଲା ଉତ୍କଳ ସନ୍ତାନ ତେବେ କିମ୍ପା ତୁଇ ଭୀରୁ, ତୁହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ତେଣୁ ଇଏ ଆଜି ଆମେ ସମସ୍ତେ ସୁପ୍ତ ହେଇଯାଇଛେ, ସମୟ ଆସିଛି ଜଗନ୍ନାଥ ଚିନ୍ତା ଓ ଚେତନାକୁ ସମସ୍ତଙ୍କ ହୃଦୟରେ ଜାଗ୍ରତ କରିବା ପାଇଁ। ତେଣୁ ଆପଣଙ୍କ ମାଧ୍ୟମରେ ଆଜି ସମଗ୍ର ଓଡ଼ିଆ ଜାତିକୁ, ସମଗ୍ର ଓଡ଼ିଆ ବନ୍ଧୁମାନଙ୍କୁ, ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହୁଁଛି, ଇଏ କଥା କେବଳ ଏଇଠି ନୁହଁ, ସମଗ୍ର ଓଡ଼ିଶାରେ କୋଣ ଅନୁକୋଣରେ ପ୍ରତିପାଦିତ ହବାର ଆବଶ୍ୟକତା ଅଛି। କିନ୍ତୁ ଧନ୍ୟବାଦ ଦେବି ଯୁବ ଜାଗ୍ରତ ମଞ୍ଚକୁ, ଆଜି ଏ ଅମୃତମୟ ପ୍ରାଙ୍ଗଣରେ ଯାହା ହଉଛି ପ୍ରାଚୀ ପୁଣ୍ୟତ୍ୱ ପ୍ରାଚୀର ମୂଳଧାମ, ଆଉ ଇଏ ମହାନଦୀର ଉତ୍ତର ତୀରେ, ମହାନଦୀର ଉତ୍ତର ପାର୍ଶ୍ୱରେ ଯୋଉଠି ପୁରୁଷୋତ୍ତମ କ୍ଷେତ୍ର ଆରମ୍ଭ ହଉଛି, ସେ ପୁରୁଷୋତ୍ତମ କ୍ଷେତ୍ରରୁ ଇଏ ଅମୃତମୟ ଜଗନ୍ନାଥ ଚିନ୍ତା ମହୋତ୍ସବ ଆରମ୍ଭ ହଉଛନ୍ତି। ତେଣୁ ଇଏ ମହୋତ୍ସବ କେବଳ ଆପଣମାନେ ଚାହିଁଲେ, ମୁଁ ଚାହିଁଲେ ସଫଳ ହବନି। ଇଏ ଅଞ୍ଚଳର ସମସ୍ତ ଯୁବବଧୂ ମାନଙ୍କୁ, ଯୁବ ଶିକ୍ଷକ ମାନଙ୍କୁ, ଯୁବ ଛାତ୍ର ମାନଙ୍କୁ, ଯୁବ ଚେତନାର ସମସ୍ତଙ୍କୁ, ବିଶେଷ ଭାବରେ ଯୋଉ ଲୋକ ପ୍ରତିନିଧି ମାନେ ଅଛନ୍ତି, ସବୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ଯୋଡ଼ିବା, ପ୍ରତ୍ୟେକ ଘରେ ଯେମିତି ଅକ୍ଷତ ଗୁଆ ଗୋଟେ ଗୋଟେ ନିମନ୍ତ୍ରଣ ସଦୃଶ ପହଞ୍ଚିବ। ତେଣୁ ଆପଣମାନଙ୍କୁ ଆମେ ସମସ୍ତେ ଚିନ୍ତା ଓ ଚେତନା ଚେଷ୍ଟା କରିବା। ଆମ ହାତରେ ଆଉ 60 ଦିନ ରହିଲା। ଇଏ 60 ଦିନରେ ଆମେ ଯୁଦ୍ଧକାଳୀନ ଭିତରେ ଜଗନ୍ନାଥ ସଂସ୍କୃତିକୁ ସମସ୍ତଙ୍କ ପାଖରେ ପହଞ୍ଚିବା, ଆଉ ଇଏ କାର୍ଯ୍ୟକ୍ରମକୁ ଆମେ ଯେମିତି ପ୍ରତ୍ୟେକ ପରିବାରରେ ପହଞ୍ଚିବା। ତେଣୁ ଏଇଠୁ ଧନ୍ୟବାଦ ଦେବା ପୂର୍ବରୁ ଆପଣଙ୍କ ମାନଙ୍କ ପାଖରେ ମୁଁ କହି ରଖିବାକୁ ଚାହେଁ, ତେଣୁ ଜଗନ୍ନାଥ ସଂସ୍କୃତି, ଆମେ ଜଗନ୍ନାଥ କଥା ବଞ୍ଚିଲେ ସଂସ୍କୃତି ବଞ୍ଚିବ। ଜଗନ୍ନାଥ କଥା ଘରେ ଘରେ ପହଞ୍ଚିଲେ ଜଗନ୍ନାଥ ଚିନ୍ତା ଓ ଚେତନା ବଞ୍ଚିବ। ଯଦି ଆମେ ଚାହୁଁଛେ ଓଡ଼ିଆ ସଂସ୍କୃତି ବଞ୍ଚି ରହୁ, ତାହେଲେ ଆମେ ସମସ୍ତଙ୍କୁ ଏ ଅମୃତମୟ କାର୍ଯ୍ୟକ୍ରମରେ ଆମେ ନଳନୀଳ ଜାମ୍ବବାନ ନହେଲେ ମଧ୍ୟ ଗୁଣ୍ଡିଚି ମୂଷାଇ ଟିକେ ଟିକେ ଆମେ ସହଯୋଗ କରିବା। ଆପଣମାନଙ୍କର ମଙ୍ଗଳ କାମନା କରି ପୁଣି ଇଏ ଅମୃତମୟ କାର୍ଯ୍ୟକ୍ରମ ସଫଳ ହଉ, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରି, ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆଉ ଇଏ ଅମୃତମୟ କାର୍ଯ୍ୟକ୍ରମରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ସେବାୟତ, ସତୀଶା ନିଯୋଗର ନାୟକ ପାଖରୁ ସବୁ ପ୍ରକାର ସେବାୟତ ମାନେ ପ୍ରତ୍ୟେକ ଦିନ କିଛି କିଛି ସେବାୟତ ଯୋଗ ଦେବେ।
ତେଣୁ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଏଇ ଅଞ୍ଚଳର ଲୋକମାନଙ୍କୁ। ମହାପ୍ରଭୁଙ୍କର ମାନେ ଅଙ୍ଗ ଲାଗି ସେବା ପାଖରୁ ଆରମ୍ଭ କରି ଯେତେ ପ୍ରକାର ପ୍ରଦର୍ଶନୀ ହବ, ଆମେ ଜଗନ୍ନାଥଙ୍କର କଳାକୃତି ପ୍ରଦର୍ଶନ, ଜଗନ୍ନାଥଙ୍କ ବେଶ ପାଖରୁ ଆରମ୍ଭ କରି ଜଗନ୍ନାଥଙ୍କର ମହାପ୍ରସାଦ ପାଖରୁ ଆରମ୍ଭ କରି ଯେତେ ପ୍ରକାର ପ୍ରସ୍ତୁତ ମହାପ୍ରଭୁଙ୍କର ଲାଗୁଛି, ସବୁ ପ୍ରକାର ଏଠି ପ୍ରଦର୍ଶନୀ ମାଧ୍ୟମରେ ମଧ୍ୟ ଦେଖାଯିବ। ସମସ୍ତଙ୍କୁ ପ୍ରଣାମ ସହିତ ଜୟ ଜଗନ୍ନାଥ।
NK Media. NK Media. Like, share and subscribe.